ଭବାନୀ, ଦେଖନ୍ତୁ, ଆମେ ପୂର୍ବ ବୁଲେଟିନରେ ଯେଉଁଭଳି ଭାବରେ ଆଲୋଚନା କରୁଥିଲେ ଯେ 2024 ନିର୍ବାଚନ ପରେ ଯାଜପୁର ରାଜନୀତି, ବିଶେଷ ଭାବରେ ଓଡ଼ିଶା ରାଜନୀତି ତ କଡ଼ ଲେଉଟାଇଛି, କିନ୍ତୁ ଯାଜପୁର ରାଜନୀତିରେ ଅନେକ ରୋଚକ ଦୃଶ୍ୟ ଦେଖିବାକୁ ମିଳୁଛି। କିଛି ଦିନ ତଳେ ଆପଣ ଦେଖିଥିବେ, ବଡ଼ଚଣା ବ୍ଲକରେ ଦୁଇ ଜଣ ଜିଲ୍ଲା ପରିଷଦ ସଦସ୍ୟଙ୍କ ସହିତ ଏକାଧିକ ପଞ୍ଚାୟତ ସମିତି ଏବଂ ପଞ୍ଚାୟତର ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି, ସେମାନେ ବିଜେଡି ଛାଡ଼ି ବିଜେପିରେ ଯୋଗଦାନ ଦେଇଥିଲେ। ଏବଂ ଆଜି ଧର୍ମଶାଳା ବ୍ଲକରେ ମଧ୍ୟ କିଛି ରୋଚକ ଦୃଶ୍ୟ ଦେଖିବାକୁ ମିଳୁଛି। ଧର୍ମଶାଳା ରାଜନୀତିରେ ଅନେକ ପରିବର୍ତ୍ତନ ହେବାକୁ ଯାଉଛି ଏବଂ ପରିବାରବାଦ ରାଜନୀତି ଯାହା ରହିଥିଲା, ସେଥିରେ ଗୋଟେ ବ୍ରେକ୍ ଲାଗିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମ ସହିତ ବିଧାୟକ ଅଛନ୍ତି ଧର୍ମଶାଳାର ହିମାଂଶୁ ଶେଖର ସାହୁ, ଆମେ ମଧ୍ୟ ଆଲୋଚନା କରିବା ତାଙ୍କ ସହିତ। ପ୍ରଥମେ କନକ ନ୍ୟୁଜ୍କୁ ସ୍ୱାଗତ ଜଣାଇବି ଆପଣଙ୍କୁ। ଏଇ ଅନେକ ଦିନ ଧରି ଯେଉଁ ରାଜନୀତି ଚାଲିଥିଲା, ସେଥିରେ ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିଲା ଏବଂ ଲୋକମାନେ ଧୀରେ ଧୀରେ, ଆପଣଙ୍କୁ କାହିଁକି ଲାଗୁଛି ଯେ ଭାରତୀୟ ଜନତା ପାର୍ଟି ପ୍ରତି ବା ଆପଣଙ୍କ ପ୍ରତି ଗୋଟେ ଆକୃଷ୍ଟ ହେଉଛନ୍ତି, ଇଏ କ'ଣ ପ୍ରକୃତରେ ଦର୍ଶାଉଛି?
ଦେଖନ୍ତୁ, ପ୍ରଥମେ ତ କହିବି, ଆଜି ଆମର ଭାରତୀୟ ଜନତା ପାର୍ଟିର ଯଶସ୍ୱ ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲ ମହୋଦୟ ଆଜି ଯାଜପୁରକୁ ଆସୁଛନ୍ତି। ଆମେ ଯାଜପୁରବାସୀ ତାଙ୍କୁ ସମ୍ବର୍ଦ୍ଧନା ଦେଉଛୁ, ଯେଉଁଟାକି ଧର୍ମଶାଳାର ମାଟିରେ ସେ ସମ୍ବର୍ଦ୍ଧନାଟା ଭବ୍ୟ ଭାବରେ କରାହେଉଛି। ଏବଂ ଓଡ଼ିଶାରେ ଏବେ ପ୍ରିୟ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏବଂ ସଭାପତି ମନମୋହନ ଭାଇଙ୍କ ନେତୃତ୍ୱରେ ଲୋକମାନଙ୍କର, ସାଧାରଣ ଲୋକର କେମିତି କାର୍ଯ୍ୟ କରାହେବ ଏବଂ ଯେଉଁ କଥା କୁହାଯାଉଛି, ଲୋକଙ୍କ ମୁଖ୍ୟମନ୍ତ୍ରୀ, ସଭାପତି ବି ସାଧାରଣ ଲୋକଙ୍କର ସଭାପତି, 24 ଘଣ୍ଟା ଲୋକଙ୍କ ସହିତ ସମର୍ପିତ ଅଛନ୍ତି। ଏବଂ ଯାଜପୁରରେ ଆମେ ସେଇ ହିସାବରେ 24 ଘଣ୍ଟା ଲୋକଙ୍କ ସହିତ ଅଛୁ। ଦଳ ବଳ ନିର୍ବିଶେଷରେ, ସେ ବିଜୁ ଜନତା ଦଳର ଲୋକ ହୁଅନ୍ତୁ, ଭାରତୀୟ ଜନତା ପାର୍ଟି ହୁଅନ୍ତୁ, କଂଗ୍ରେସ ହୁଅନ୍ତୁ, ଯେକୌଣସି ଦଳ ହୁଅନ୍ତୁ, ଆମେ ସମସ୍ତଙ୍କ ସହିତ କେମିତି ଗୋଟେ ନିଷ୍ପେଷିତ, ଦଳିତ, ଅବହେଳିତର କାର୍ଯ୍ୟଟା କରିହେବ, 24 ଘଣ୍ଟା ସମର୍ପିତ ଥିବାରୁ ସେ ଯେଉଁ ଯେତେବେଳେ ବିଜୁ ଜନତା ଦଳର ରାଜକୀୟ ଢଙ୍ଗରେ ରାଜନୀତି ଚାଲିଥିଲା, ଯେତେବେଳେ ତାଙ୍କର ପରିବାର ବଂଶଗତ ରାଜନୀତି ଚାଲିଥିଲା, ସେ କେବଳ ତାଙ୍କରି ନିର୍ଦ୍ଦିଷ୍ଟ କିଛି ବୋଲକରା ସେଇମାନେ ହିଁ ରାଜନୀତି ଚଲେଇଥିଲେ। ରାଜନୀତି ନୁହେଁ, ସେଟା ଲୋକଙ୍କର କାର୍ଯ୍ୟ ନୁହେଁ, ନିଜର କାର୍ଯ୍ୟ ଥିଲା। ସେତେବେଳେ ଧର୍ମଶାଳାରେ ଲୋକମାନେ ସେମାନଙ୍କୁ ବିଦା କରିଦେଇଥିଲେ ଏବଂ ଆମକୁ ଏଇ ଗାଦିରେ ସେବା କରିବା ପାଇଁ ମୌକା ଦେଇଥିଲେ। ଏବଂ ଆଜି ଦେଖିବେ, ପ୍ରାୟ ହଜାର ହଜାର ବିଜୁ ଜନତା ଦଳର ଲୋକ ସେ ଦଳକୁ ପରିତ୍ୟାଗ କରି ତାର ନେତୃମଣ୍ଡଳ, ବହୁତ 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 ସଂଖ୍ୟାର ନେତୃମଣ୍ଡଳ ଆଜି ଆସି ସ୍ୱତଃସ୍ଫୂର୍ତ୍ତ ଭାବରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି। ଏବଂ ମୁଁ ତ କହିବି, ହାରାହାରି 10,000ରୁ 15,000 ଲୋକ ବିଜୁ ଜନତା ଦଳ ଆସି ଭାରତୀୟ ଜନତା ପାର୍ଟିରେ ଆଜି ଆମ ସହିତ ଯୋଗ ଦେଉଛନ୍ତି। ଏବଂ ନେତୃତ୍ୱ ନେଉଥିବା ପ୍ରାୟ 400ରୁ 500, ସେ ତାଙ୍କର ୟୁଥ୍ ସୋସାଇଟିର ହଉ, ସେ ତାଙ୍କର ପୁରୁଖା ଲିଡର ହୁଅନ୍ତୁ, PRA member, all PRA member, Dharamshala block ବହୁତ ନେତା ଆସିକି ଦେଉଛନ୍ତି। ଏବଂ ଆପଣ ଦେଖିଥିବେ, ବିଗତ ଦିନରେ ଯେତେବେଳେ ଗୋଟେ ଅନାସ୍ଥା ଆସିଥିଲା ଧର୍ମଶାଳା ବ୍ଲକରେ, ସେତେବେଳେ ଯେତେବେଳେ ପୂର୍ବତନ ବିଧାୟକ ଥିଲେ ପ୍ରଣବ ବଳନ୍ତରାୟ, ତାଙ୍କ ନିଜ ଭାଇ ଥିଲେ ପ୍ରଭାତ ବଳନ୍ତରାୟ ଚେୟାରମ୍ୟାନ, ଯେଉଁ ପରିବାରଟାକୁ ବିଛାଇ ଦେଇଥିଲେ, ସେ କେବେ 14 ମାସ ଭିତରେ ବ୍ଲକକୁ ଦୁଇଥର ବି ଆସିଲେନି। ତାଙ୍କରି ପିଆର୍ ମେମ୍ବର ମାନଙ୍କ ଦୁଃଖ ବି ସେ ବୁଝିପାରିଲେନି। ଏବଂ ଯେତେବେଳେ ସେ ପିଆର୍ ମେମ୍ବର ମାନେ କୋଟି କୋଟି ଟଙ୍କାର ବିଲ୍ ଥୋଇଲେ ଏଇ ଡେଭଲପମେଣ୍ଟ ୱାର୍କର, ପାଣି ଲୋକ ପାଉନଥିଲେ, ସେ ପାଣି ଟ୍ୟାଙ୍କର ଯୋଉ ଆଇଥିଲା ତାର ସେ ସାଇନ୍ ବି ମାରିଲେନି। ତାଙ୍କର ଉଦ୍ଦେଶ୍ୟ ଥିଲା କେମିତି ସରକାର କାମ ନ କରିପାରୁ, ସରକାର ଲୋକଙ୍କର କାର୍ଯ୍ୟ ନ କରିପାରୁ, ଲୋକମାନେ ହଇରାଣ ହୁଅନ୍ତୁ। ତେଣୁ ସେ ପିଆର୍ଏ ମେମ୍ବର ମାନେ
ଆଖି ଦୃଶ୍ୟା ବିକାଶ ଦେଖିବାକୁ ମିଳିନାହିଁ। ଦୀର୍ଘ ଦିନ ଧରି କିଛି ପରିବାର ଯାଜପୁରରେ ଶାସନରେ ରହିଛନ୍ତି। ସେମିତି କିଛି ଡେଭଲପମେଣ୍ଟ ଆପଣ ଦେଖୁଛନ୍ତି ଯୋଉଥିପାଇଁ?
ଦେଖନ୍ତୁ, ଆପଣ ଆଜି ବି ଯାଆନ୍ତୁ ଧର୍ମଶାଳାରେ ବ୍ଲକରେ 45ଟି, ରସୁଲପୁର 9ଟି, 54ଟି ପଞ୍ଚାୟତ ଏବଂ ଯାଜପୁରରେ ବି ଯାଆନ୍ତୁ, ଅନ୍ୟାନ୍ୟ ଯେତେ ପଞ୍ଚାୟତ ଭିତରେ ପଶିଯାଆନ୍ତୁ, ଆଜି ବି ଗୋଡ଼ ପୁରେଇବେ ଆଜ୍ଞା, 75% ରୋଡ଼ରେ ଗୋଡ଼ କାଦୁଅ ଭିତରେ ପଶିଯିବ। ଯଦି ବିକାଶ ହେଇଥିଲା, ତାହେଲେ ସେ କାଦୁଅ ଆସିଲା କୁଆଡ଼େ, ସେ ରୋଡ଼ ଗଲା କୁଆଡ଼େ? ବିକାଶ ହେଇଛି କେବଳ R&B RD ରୋଡ଼ରେ, ଯେଉଁଥିରେ ଠିକାଦାର କଣ୍ଟ୍ରାକ୍ଟର ମାନେ କୋଟିପତି ପାଇଛନ୍ତି। ସେ ପଞ୍ଚାୟତରେ ଯେଉଁ ଲୋକ ବାସବାସ କରୁଛନ୍ତି, ସେ ଲୋକଙ୍କର କୌଣସି ବିକାଶ ହୋଇନି। ବିକାଶ ହୋଇନାହିଁ ବୋଲି ତ କେବଳ ସେ ଯେଉଁ ସରକାର ବଦଳେଇଲେ। ଏବଂ ମୁଁ ଗୋଟିଏ କଥା କହିବି, ଏ ସାରା ଧର୍ମଶାଳା ନୁହେଁ, ସାରା ଯାଜପୁର ଏବେ ଗେରୁଆମୟ ହେବାକୁ ଯାଉଛି। ଏଠି ବିଜୁ ଜନତା ଦଳର କୌଣସି ସ୍ଥାନ ନାହିଁ। ଧୀରେ ଧୀରେ ଏଟା ଆମେ କହୁନୁ, ସାଧାରଣ ଲୋକ ଏବଂ ବିଜୁ ଜନତା ଦଳର ଯେଉଁ ନେତୃତ୍ୱ ନେଉଥିବା ଲୋକମାନେ, ସେମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଛାଡ଼ି ଆସି ସେ ଦଳକୁ ବର୍ଜନ କରୁଛନ୍ତି। ତେଣୁ ଏଠି କେବଳ ଭାରତୀୟ ଜନତା ପାର୍ଟିର ସରକାର, ମୋହନ ମାଝୀଙ୍କ ସରକାର ବିକାଶର କାର୍ଯ୍ୟ ଏମିତି ଆଗେଇ ନେବୁ।
ପଞ୍ଚାୟତ ନିର୍ବାଚନ ପୂର୍ବରୁ ବା ପଞ୍ଚାୟତ ନିର୍ବାଚନ ପାଇଁ ଇଏ ଗୋଟେ ବଡ଼ କସରତ।
ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ପାଇଁ କସରତ କଲା ଭଳି ଆଉ ତାଙ୍କର କୌଣସି ଷ୍ଟାଣ୍ଡ ନାହିଁ। ସାଧାରଣ ଲୋକଙ୍କର କାର୍ଯ୍ୟ କେବେ କଲେ ନାହିଁ। ତେଣୁ ସାଧାରଣ ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଏବେ ଆମେ ଯେଉଁ କାର୍ଯ୍ୟ ଦେଖି, ବିକାଶମୂଳକ କାର୍ଯ୍ୟ ଦେଖି, ମୁଁ ତ କହିବି, ସେମାନେ ଧୀରେ ଧୀରେ ମନେଇ ନେଲେଣି। ପଞ୍ଚାୟତରେ ପଞ୍ଚାୟତ ସମିତି କେମିତି ଆଗକୁ କରିବେ, ପଞ୍ଚାୟତ ଇଲେକ୍ସନ କେମିତି କରିବେ। ଏଠି ଏକତରଫା ସରକାର ହେବ, ଏକତରଫା ଲଢ଼େଇ ହେବ। ଏଥିରେ ବିରୋଧୀର କୌଣସି ପ୍ରଭାବ ନାହିଁ। ଏଥିରେ ବିରୋଧୀ କେହି ନାହାନ୍ତି। ଏଠି ଧର୍ମଶାଳାରେ, ଯାଜପୁରରେ ଏକତରଫା ଭାରତୀୟ ଜନତା ପାର୍ଟି ସରକାର ଲଢ଼େଇ ହେବ।
ଯାହା କହୁଥିଲେ, ଆପଣ ଶୁଣୁଥିଲେ ଭବାନୀ, ଯେ ବିଧାୟକ ରହିଛନ୍ତି, ଯେଉଁ କଥା କହୁଥିଲେ ଯେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଏଠାରେ ବଳ ଗୋଟାଉଛି ଏବଂ ଇଏ ଆଜିର ଯେଉଁ ସମ୍ବର୍ଦ୍ଧନା ଉତ୍ସବ ବା ଯେଉଁ ମିଶ୍ରଣ କାର୍ଯ୍ୟକ୍ରମ ରହିଛି, ମହାମିଶ୍ରଣ କାର୍ଯ୍ୟକ୍ରମ ରହିଛି, ନିଶ୍ଚିତ ଭାବରେ ଇଏ ଏକ ମେସେଜ ମଧ୍ୟ ଦେବାକୁ ଚେଷ୍ଟା କରାଯାଇଛି ଯେ କୋଭଳି ଭାବରେ ଭାରତୀୟ ଜନତା ପାର୍ଟି ଏଠାରେ ନିଜର କାୟା ବିସ୍ତାର କରୁଛି। ଏବଂ ଯେଉଁ ବବି ଏବଂ ଜିତୁଙ୍କର ଗଡ଼ କୁହାଯାଉଥିଲା ଯାଜପୁର, ତା ଭିତରେ ସେ ଗଡ଼କୁ ଗୋଟେ ପ୍ରକାର ଫାଟ ସୃଷ୍ଟି ହେଇଛି ଏବଂ ସେଠାରେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଧୀରେ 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 ଗ୍ରୋ କରୁଛି। ଯେମିତି ମୁଁ ପୂର୍ବରୁ ମଧ୍ୟ ସୂଚନା ଦେଉଥିଲି, ବର୍ଚଣା କଥା କୁହନ୍ତୁ ଏବଂ ବର୍ତ୍ତମାନ ଧର୍ମଶାଳାରେ ମଧ୍ୟ କୁହନ୍ତୁ, ଏ
ବିବର୍ତ୍ତନ, ଏ କଥାରୁ ଯାହା ଲିକୁ ସାହୁ ଯିଏକି
ସଭାପତିଙ୍କର ଉପସ୍ଥିତି।
ଓକେ ହିମ, ଓକେ ବିବର୍ତ୍ତନ, ଯେଉଁ କଥା ବିଧାୟକ ବି କହୁଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ଇଏ ସୂଚନା ଏହା ହିଁ ମିଳୁଛି ରାଜନୈତିକ ପରିବେଶରୁ, ଆପଣ ଏହା ଅନୁମାନ କରୁଛନ୍ତି କି ଯେ ଭାରତୀୟ ଜନତା ପାର୍ଟି ଯାଜପୁରରେ ବଢ଼ୁଛି ଏବଂ ବିଜୁ ଜନତା ଦଳ ଧୀରେ ଧୀରେ ଦୁର୍ବଳ ହେଉଛି ବା ଛିଡ଼ୁଛି, ଏଭଳି ଏକ ସଂକେତ ଧୀରେ ଧୀରେ ଯାଜପୁର ରାଜନୀତି ଦେଉଛି ସାରା ଓଡ଼ିଶାକୁ?
ବିଲକୁଲ। ଆମେ ଭବାନୀ, ଆପଣଙ୍କର ମନେ ଥିବ 2024 ନିର୍ବାଚନ ପୂର୍ବରୁ ଯାଜପୁର ଗୋଟେ ଅଣକଂଗ୍ରେସର ଗଡ଼ ହିସାବରେ ପରିଗଣିତ ହେଉଥିଲା ଏବଂ ବିଜେଡିର ବିଶେଷ ଭାବରେ ଗୋଟେ ଗଡ଼ ହିସାବରେ ବିବେଚିତ କରାଯାଉଥିଲା। ଏବଂ ଯେତେବେଳେ 2024 ନିର୍ବାଚନ ଆମେ ଦେଖିଲେ, ଅନେକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଲା। ଯାଜପୁର ଭଳି ଅଞ୍ଚଳରୁ ବା ଯାହାକୁ ବିଜେଡିର ଗଡ଼ କୁହାଯାଏ, ସେଭଳି ଜାଗାରୁ 4 ଜଣ ବିଧାୟକ ଯିଏକି ଅଣ ବିଜେଡିରୁ ରହିଲେ ବା ବିଜେଡି ହାତେଇ ପାରିଲା ନାହିଁ 4ଟି ଆସନକୁ। ଯେମିତିକି ଆମେ କହିପାରିବା, ଯେଉଁ ଆମେ ବର୍ତ୍ତମାନ ଯେଉଁଠି ଅଛୁ ଧର୍ମଶାଳାରେ ମଧ୍ୟ, ଏଠି ଯଦିଓ ସ୍ୱାଧୀନ ବିଧାୟକ ହିସାବରେ ଜିତିଛନ୍ତି ହିମାଂଶୁ ଶେଖର ସାହୁ, କିନ୍ତୁ 4ଟି ନିର୍ବାଚନ ମଣ୍ଡଳୀ ବିଜେଡି ହାତରୁ ଖସିଲା। ପ୍ରଥମେ ତ ନିର୍ବାଚନ ମଣ୍ଡଳୀ ଖସିଥିଲା ଏବଂ ପରବର୍ତ୍ତୀ ସମୟରେ ଗ୍ରାସରୁଟ୍ ବା ତୃଣମୂଳ ସ୍ତରକୁ ଯଦି ଆମେ ଯିବା, ପଞ୍ଚାୟତ ଲେବୁଲ ପର୍ଯ୍ୟନ୍ତ ଯିବା, ପଞ୍ଚାୟତ କଥା କୁହନ୍ତୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ବା ଯେଉଁ ସଦସ୍ୟମାନେ ରହିଛନ୍ତି, ତା ସହିତ ନୋମିନି ଏବଂ ବ୍ଲକ ଚେୟାରମ୍ୟାନ। କିଛି ଦିନ ପୂର୍ବରୁ ଆପଣ ଜାଣିଥିବେ ଧର୍ମଶାଳା ବ୍ଲକର ବ୍ଲକ ଚେୟାରମ୍ୟାନ ଯିଏକି ପ୍ରଣବ ବଳବନ୍ତରାୟଙ୍କର ଭାଇ ରହିଛନ୍ତି, ସେ ନିଜେ ମଧ୍ୟ ଅନାସ୍ଥା ପ୍ରସ୍ତାବକୁ ସାମ୍ନା କରିବା ପୂର୍ବରୁ ଇସ୍ତଫା ଦେଇଥିଲେ। ଏବଂ ସେମାନେ ମଧ୍ୟ ଯେଉଁମାନେ
ଯାଜପୁର ରାଜନୀତି ଧୀରେ ଧୀରେ କଡ଼ ଲେଉଟାଉଥିବା ଆରମ୍ଭ ଚିତ୍ର ବା ସୂଚନା ମିଳୁଛି ବା କଡ଼ ଲେଉଟାଉଛି, ଏଭଳି ଏକ ସଂକେତ ବା ଏଭଳି ଏକ ସନ୍ଦେଶ ଯାଜପୁର ରାଜନୀତିରୁ ମିଳୁଛି। ବିବର୍ତ୍ତନ ଆମ ସହଯୋଗୀ ଆମ ସହିତ ସିଧାସଳଖ ଲାଇଭ୍ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ ଆପଣଙ୍କ ତମାମ ସୂଚନା ପାଇଁ।